ହାରିବ, ହାରିବ।
କଣ ଦେଖିବା, କଣ କହୁଛ ଭାଇ?
କଣ କହୁଛି ଭାଇ? ମୁଁ ଜିତିବି।
ଅଲ୍ ରାଇଟ୍, ମୋ ସହ ଅଛନ୍ତି କେଶବ ଆଉ ଜୋସେଫ। ଯେମିତିକି ଆପଣମାନେ ଫାଷ୍ଟ ଦେଖିଲେ, ଆଜିର ଭିଡ଼ିଓରେ ଆମେମାନେ କରିବାକୁ ଯାଉଛୁ ଦହିବରା ଇଟିଂ ଚ୍ୟାଲେଞ୍ଜ।
ତ ସାଙ୍ଗମାନେ, ଚ୍ୟାଲେଞ୍ଜ ରୁଲଟା ବହୁତ ସିମ୍ପଲ ହବାକୁ ଯାଉଛି। ତ ଏଥିରେ କୌଣସି ବି ଟାଇମ୍ ଲିମିଟ୍ ନାହିଁ। ଯିଏ ବି ଫାଷ୍ଟ ଦହିବରା ଖାଇକି ଖତମ କରିଦେବ, ସିଏ ବନିଯିବ ଆଜିର ୱିନର।
ବଟ୍ ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିଥିବେ, ଏଥିରେ ଅଛି ଗୋଟେ ଟୁଇଷ୍ଟ। ତ ସେ ଟୁଇଷ୍ଟଟା ହେଉଛି, ଆମକୁ କେବଳ ଦହିବରା ଖାଇବାର ନାହିଁ, ଆମକୁ ଓଥେଲୋ ପିସେସରେ ଟାୱାର ବନେଇବାକୁ ଅଛି। 20ଟା ଓଥେଲୋ ପିସେସ୍ ରହିବ। ଦହିବରା ଖାଇସାରିଲା ପରେ ଟାୱାର ବନେଇବାର ଅଛି, ତାପରେ ଯାଇକି ଷ୍ଟପ୍ ୱାଚକୁ ଷ୍ଟପ୍ କରିବାର ଅଛି। ଯିଏ ସବୁଠାରୁ କମ୍ ସମୟରେ ଦହିବରା ଖାଇବା ସହ ସଠିକ ଭାବରେ ଟାୱାର ବନେଇଦେବ, ସିଏ ଜିତିଯିବ ଆଜିର ଚ୍ୟାଲେଞ୍ଜ।
ତ ସାଙ୍ଗମାନେ, ଆପଣମାନେ ଡେରି ନ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ହେଉଛି ଆଶିଷ, ଆପଣମାନେ ଦେଖୁଛନ୍ତି ଦି କେରକେରା boys. Welcome back to a new video. ଯେମିତିକି ଆପଣମାନେ ଜାଣିଲେ, ଆଜିର ଭିଡ଼ିଓରେ ହେବାକୁ ଯାଉଛି ଧମାଧର ଦହିବରା ଇଟିଂ ଚ୍ୟାଲେଞ୍ଜ। ଯଦି ଆପଣ ଆମକୁ ସପୋର୍ଟ କରିବାର ଅଛି, ଭିଡ଼ିଓ ଗୋଟେ ଲାଇକ୍ ଦେଇ ଦିଅନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆମେ ଆଣିବୁ ଆପଣଙ୍କ ପାଇଁ ଆହୁରି କ୍ରେଜି କ୍ରେଜି ଚ୍ୟାଲେଞ୍ଜ। ତ ଭିଡ଼ିଓ ଆରମ୍ଭ କରିଦେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆମ ପାଖରେ ଅଛି ଆହୁରି ତିନୋଟି ଟୁଇଷ୍ଟ। ତ ସେ ଟୁଇଷ୍ଟ ହେଉଛି, ଯେମିତି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଅଛି ତିନିଟା ପେପର ରୋଲ। ଖାଇବା ରୋଲ ନୁହଁ, ଖାଇବା ପାଇଁ ତ ଦହିବରା ଅଛି। ସେ ଟୁଇଷ୍ଟଟା ହେଉଛି, ଯେମିତି ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଅଛି ତିନୋଟି ପର୍ଚି। ସେଇ ତିନୋଟି ପର୍ଚି ଭିତରେ ଲେଖା ହେଇଛି ତିନୋଟି ଅଲଗା ଅଲଗା ଷ୍ଟ୍ରାଟେଜି ଦହିବରା ଖାଇବାର ଆଉ ତା ସହିତ ଟାୱାର ମେକିଂ କରିବାର। ତ ପ୍ରଥମ ଷ୍ଟ୍ରାଟେଜି ଯିବା। ପ୍ରଥମ ଷ୍ଟ୍ରାଟେଜି ହେଉଛି ଆଗ ଦହିବରା ଖିଆ ହବ, ତାପରେ ଯାଇକି ଟାୱାର ବନାହବ। ଦ୍ୱିତୀୟ ଷ୍ଟ୍ରାଟେଜି ଅଛି ଆଗ ଟାୱାର ବନାହବ, ତାପରେ ଦହିବରା ଖିଆ ହବ। ଆଉ ଲାଷ୍ଟ ତୃତୀୟ ଷ୍ଟ୍ରାଟେଜି ହେଉଛି ଦହିବରା ଖାଇବା ସହ ଟାୱାର ବନାହବ। ସାଙ୍ଗମାନେ, କାହାକୁ କୋଉ ପର୍ଚି ମିଳିବ ସେଇଟା ତ ଭାଗ୍ୟର ଖେଳ। ତା ପୂର୍ବରୁ ପଚାରିଦେବା, ଜୋସେଫ, ତୁ କୋଉ ଷ୍ଟ୍ରାଟେଜି ନେବାକୁ ଚାହୁଁଛୁ?
ମୁଁ ଟାୱାର ବନେଇ ସାରିକି ଖାଇବି।
ଆଉ କେଶବ?
ମୁଁ ତ ବନଉ ବନଉ ଖାଇଦେବି ଭାଇ।
ଆଉ ତୁ କହ, ତୁ ତୋ କଥା କହ।
ମୁଁ ବି ଟାୱାର ବନେଇ ସାରିଲା ପରେ ଖାଇବା, ସେଇଟା ବେହତର ରହିବ ମୋ ପାଇଁ। ତ ଦେଖିବା କାହାକୁ କୋଉ ପର୍ଚି ମିଳୁଛି। Let's go. ତ ସାଙ୍ଗମାନେ, ଚାଲନ୍ତୁ ଚୁଜ୍ କରିବା, ଦେଖିବା କାହା ଭାଗ୍ୟରେ କ'ଣ ଆସୁଛି। ଆଗ ଜୋସେଫ ଚୁଜ୍ କର, ମୁଁ ସବୁଟା ଲାଷ୍ଟରେ ଚୁଜ୍ କରିବି। ଓକେ, ଏବେ ଦେଖିବା, ମୋ ଠାରୁ ଆରମ୍ଭ କରିବା, କ'ଣ ଅଛି। ତ ମତେ ମିଳିଛି, ଓ ଭାଇ, ଫାଷ୍ଟ ଦହିବରା, ତାପରେ tower making. Joseph?
First tower making, ତାପରେ ଦହିବରା।
ଓ ଭାଇ, ଜୋସେଫ ଯାହା ଚାହୁଁଥିଲା।
ଓ ଭାଇ, ମୁଁ ବି ଯାହା ଚାହୁଁଥିଲି ମତେ ସେଇଟା ମିଳିଯାଇଛି, ଟାୱାର ମେକିଂ ୱିଥ୍ ଦହିବରା ଇଟିଂ। ମାନେ ଦହିବରା ଖାଉ ଖାଉ ହିଁ ଟାୱାର ବନେଇବାକୁ ପଡିବ।
ମତେ କାହିଁ ଲାଗୁଛି କେଶବ ଏଇଟା କଷ୍ଟ, କେଶବ ପାଇଁ ଏ ଷ୍ଟ୍ରାଟେଜି ସବୁ ସହଜ ଜୋସେଫର।
ଭାଇ, ଦେଖିବା ଜିତୁଛି କିଏ।
କଣ ଦେଖିବା, କଣ କହୁଛ ଭାଇ?
କଣ କହୁଛି ଭାଇ? ମୁଁ ଜିତିବି।
ତ ସାଙ୍ଗମାନେ, ଏବେ ଡିସାଇଡ୍ କରିବା କିଏ ଖାଇବ ଫାଷ୍ଟ। ଚାଲ, stone paper scissor.
Stone paper scissor.
ଇଏ
ଟାଇ ହେଇଗଲା। ଷ୍ଟୋନ୍ ପେପର ସିଜର। ଇଏ ଲାଷ୍ଟ, ଚାଲ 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 ଚାଲ। ଷ୍ଟୋନ୍ ପେପର ସିଜର।
मतलब ଆଉ ଜିତିବି ବି ଏଇ ଚ୍ୟାଲେଞ୍ଜ କୁ।
वो अलग ही लेवल का बंदा ସ୍ୱପ୍ନରେ।
ହଁ, ଦେଖିବା।
ତ ସାଙ୍ଗମାନେ, ଆମର ଏଠି ଆଶିଷ ରେଡି ହେଇଯାଇଛି ଦହିବରା ଖାଇବା ପାଇଁ। କଣ ଲାଗୁଛି, ଜିତିଯିବୁ?
ଅବଭିୟସଲି।
ସ୍ୱପ୍ନରେ ରେ ବେଟା। ତ ଦେଖୁଛନ୍ତି, ଆମର ଓଡ଼ିଶାର ଅଥେଣ୍ଟିକ ଡିସ୍ ମାନେ ଦହିବରା ଆସିକି ଏଠି ରେଡି ହେଇଯାଇଛି, ଯୋଉଟା କି ଏଇନା ଆଶିଷ ଖତମ କରିଦବ। କେତେ ମିନିଟରେ? ମତେ ଲାଗୁଛି 10 ମିନିଟ୍ ଲାଗିବ।
ଗୋଟେ ମିନିଟରେ।
10 ମିନିଟ୍, କାରଣ ତୁ ଜିତିବା ତ ଅସମ୍ଭବ। ଆଉ ତାର ଯୋଉ ଥିଲା ଆମର ଟୁଇଷ୍ଟ, ସେ ଫାଷ୍ଟ ଦହିବରା ଖାଇବ, ତାପରେ ଯାଇକି ଓଥେଲୋ ପିସେ ସଜାଡ଼ିବ। ତୁ ଜିତି ପାରିବୁନି ରେ ବାବା, ଛାଡ଼ିଦେ।
ହଉ, ଦେଖିବା।
ଛାଡ଼ିଦେ ଆସ, ଛାଡ଼ିଦେ।
ମୁଁ ହିଁ ଜିତିବି।
ତ ଦେଖୁଛନ୍ତି, ଏଇଟା ହେଲା ଷ୍ଟପ୍ ୱାଚ୍, ଯୋଉଟା କି ଆଶିଷ ନିଜେ ଷ୍ଟାର୍ଟ କରିବ ଆଉ ତାର ସବୁ କାମ ସରିଲା ପରେ ନିଜେ ହିଁ ଏଣ୍ଡ କରିବ, ଯୋଉଟା କି ସେ ହାରି ସାରିଲା ପରେ କରିବ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ତାକୁ ଖାଇବାକୁ ଦବା। ତ ବିଚାରଟାକୁ ଭୋକ ଲାଗିଲାଣି।
ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି, କମ ସେ କମ 3 ମିନିଟରେ ଏଇ ଚ୍ୟାଲେଞ୍ଜକୁ ମୁଁ ସମାପ୍ତ କରିଦେବି। ତ ଷ୍ଟାର୍ଟ କରିବା, ଷ୍ଟାର୍ଟ।
ଜିତି ପାରିବୁନି ବାବା, ଛାଡ଼ିଦେ। ଯୋଉ ପବନ କରିଦେଲୁ 3 ମିନିଟରେ, ଦେଖିବା। ଓ ଭାଇ ଭାଇ, ଖାଇଦବ ଭାଇ। ଜମା 15 ସେକେଣ୍ଡରେ ଏତିକି ଖାଇସାରିଲେଣି ଯେ ଇଏ ଜିତିଯିବ ଭାଇ, ମତେ ଲାଗୁଛି। ଟେନସନ ନାହିଁ, ଜୋସେଫ ବି ଅଛି, ସେ ତାଠାରୁ ବଡ ବୁକଡ଼ ଭାଇ। ଖତମ, ସେ ଗୋଟେ ସେକେଣ୍ଡରେ ଖାଇକି ଖତମ କରିଦବ, ଏମିତି ଗିଳିଯିବ ପୁରା। ଆରେ ଭାଇ, ଆରେ। ଓ ଭାଇ, ମାତ୍ର 30 ସେକେଣ୍ଡ ସେ ଭାଇ ଖତମ କରିସାରିଲେଣି ସେ। ଆରେ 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 ଆରେ, ଧୀରେ ଖା ଭାଇ। ତ ଜିତିଯିବ ଏମିତି ଖାଇଲେ। ଚାର ଜଣ ଏଇଟା ଷ୍ଟାର୍ଟ ହେଇଗଲା, ଏଇଟା ବନେଇବା ଭାଇ। ସାଙ୍ଗମାନେ, ଆର ଗୋଟେ ମିନିଟ୍ ବି ବ୍ୟାଙ୍କ କମ୍ପ୍ଲିଟ୍ ହେଇନି, ଆହୁରି 10 ସେକେଣ୍ଡ ଅଛି। ଓ ଭାଇ।
ये बेचारा।
इससे तो जल्दी मैं बना दूंगा।
Yes!
ସାଙ୍ଗମାନେ, ଇଏ 1 ମିନିଟ୍ ଆଉ 6 ମିଲି ସେକେଣ୍ଡରେ କମ୍ପ୍ଲିଟ୍ କରିଛି ଭାଇ, ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେଲା। ତାପରେ ଅଛି ମୋ ପାଳି, ଦେଖିବା ମୁଁ କେମିତି ପରଫର୍ମାନ୍ସ କରୁଛି।
ତ ସାଙ୍ଗମାନେ, ମୁଁ ଏଇ ଚ୍ୟାଲେଞ୍ଜକୁ ତ 1 ମିନିଟ୍ ଆଉ 6 ମିଲି ସେକେଣ୍ଡରେ କମ୍ପ୍ଲିଟ୍ କରିଦେଲି। ଦେଖିବା କେଶବ ପାଇଁ ଏହା କେତେ ସହଜ ଆଉ କେତେ କଷ୍ଟ ହେବ। କଣ ଲାଗୁଛି କେଶବ?
ମତେ ଫାଷ୍ଟ ଫାଷ୍ଟ ବହୁତ ସହଜ ଲାଗୁଥିଲା, ବଟ୍
ଏ, ଏ, ଏ।
ଆରେ ଭାଇ, ମାନେ ଖାଉ ଖାଉ ବନେଇବାକୁ ପଡିବ? ମାନେ ଗୋଟେ ହାତରେ ଖାଇବି, ଗୋଟେ ହାତରେ ବନେଇବି?
ହଁ।
ମୁଁ ଯଦି ଖାଇଦେବି ଅଧା, ତାପରେ ପୁରା ବନେଇ ସାରିଲା ପରେ ପୁଣି ଖାଇଲେ ହବନି?
ନା।
ଇଏ ତ ଚିଟିଂ, ଗୋଟେ ହାତରେ କେମିତି ଖାଇବି?
ଆଉ ତୁ ଯେମିତି ବନଉଛୁ ନା, ଖାଇସାରିଲା ପରେ ବନେଇ ପାରିବୁ, ମାନେ ପରେ ନୁହଁ, ଖାଇବୁ, ଗୋଟେ ବାଇଟ୍ ସରିଲା ତାପରେ ବନେଇବୁ, ଖାଇବୁ, ବନେଇବୁ, ସେଇ ସମୟ ଭିତରେ ତୁ ଯେତେଟା ହିଁ ବନେଇ ପାରିବୁ।
ଓ ଭାଇ, ଓକେ, ଦେଖିବା, ଟ୍ରାଏ କରିବି ଜିତିବା ପାଇଁ। ମତେ କାହିଁ ମୋର ଜିତିବା ବହୁତ କଷ୍ଟ ଲାଗିଲାଣି।
ହୁଁ, କେମିତି ଆଗରୁ ହଉଥିଲା। ତ ଷ୍ଟାର୍ଟ କରିବା, 3, 2, 1, ଷ୍ଟାର୍ଟ। ଓ ଭାଇ, ସେ ଡାହାଣ ହାତରେ ଖାଉଛି, ବାଁ ହାତରେ ବନଉଛି। ଏ ଇଏ କୁକୁର ଭଳିଆ କଣ ଖାଉଛି? ଏ ସବୁ ଯାକ ବନଉଛି, ଆଗ ଖା। ଇଏ କୁକୁର। ଆବେ ଇଏ ବି କଣ ଖାଉଛି? ଏ ଭାଇ, ଖା, ଏ ଭାଇ, ରେଡି।
ନା ଭାଇ।
ଗଳିଗଲା ରେ, ଗଳିଗଲା। ଇଏ ଜମ୍ବି ଭଳିଆ ଖାଉଛି। ଭାଇ, ୟାର ହେଇଗଲାଣି ଏଠି 47 ସେକେଣ୍ଡ। କଣ ତୋତେ ସହଜ ଲାଗୁଥିଲା ବା? ଆଉ ଖାଇବାକୁ ଦିଅ। ଟାୱାର ଆଉ ଥରେ ପଡିଗଲା। ବନା ବନା ବନା।
ଭାଇ ବହୁତ କଷ୍ଟ ହେଇଗଲା ଭାଇ ଏଇଟା। ମୁଁ ଏମିତିରେ ଆଶିଷ ହାରିସାରିଲିଣି, ମୁଁ ପାରିବିନି, I give up.
ଏ ତ ତଳେ ଗାଇଟା।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆମର ଜୋସେଫ ଦ ଡନ୍ ପଳେଇ ଆସିଛି ଦହିବରା ଖାଇବା ପାଇଁ। ମତେ ଲାଗୁଛି ଇଏ ଜିତି ପାରିବନି, କାରଣ ଆଶିଷ ଆମର 1 ମିନିଟ୍ 6 ମିଲି ସେକେଣ୍ଡରେ ଖତମ କରିଦେଇଛି। ଆଉ ମୋ କଥା ତ ଆପଣମାନେ ଦେଖିଲେ ଭାଇ, ଯେତିକି ଇଜି ଭାବୁଥିଲେ ଏଟା ଜମା ସେତିକି ଇଜି ନୁହଁ ଭାଇ। ଖାଇ ସାରିଲା ପରେ ବନେଇବ, ନହେଲେ ବନେଇ ସାରିଲା ପରେ ଖାଇବ। ଖାଉ ଖାଉ ବନେଇବନି ଭାଇ। ଦିଟା କାମ ଏକାସାଥେ କଲା ବେଳକୁ ମୁଣ୍ଡ ପୁରା ଖରାପ ଭାଇ। ଏପଟେ ଯୋଉଟା ଖାଇଲି ତ ଆପଣମାନେ ଦେଖିଲେ ଭାଇ, ମୁଁ କରିଦେଇଥିଲି, କିନ୍ତୁ ମୋର ଦିଥର ଗଳି ପଇଲା। ସେଥିପାଇଁ ମୁଁ ତ ଏମିତିରେ ଡିସ୍କ୍ୱାଲିଫାଏ ହେଇଯାଇଛି, କାରଣ ମୁଁ ଟାୱାର କମ୍ପ୍ଲିଟ୍ କରିପାରିଲିନି। ତ ମତେ ଲାଗୁଛି ଜୋସେଫ ମୋ ନାଁ ରଖିପାରିବ ଜିତିକି ଚ୍ୟାଲେଞ୍ଜଟାକୁ। ଜିତି ପାରିବୁ ତ? ମାନେ ଜୋସେଫର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଟପ୍ ଷ୍ଟାର୍ଟ କରିବୁ। 3, 2, 1। ଫାଷ୍ଟ ଜୋସେଫର ଥିଲା, ଫାଷ୍ଟ ବନେଇବ ତାପରେ ଖାଇବ। ଭାଇ ଟୋକା ପୁରା ଫଟାଫଟ ବନଉଛି, ଗିଳିବାକୁ ତ କେତେ ସମୟ ଲାଗିବ। ଓ ଭାଇ, ଆଶିଷ ଭାଇ ସବୁଠାରୁ ବେଷ୍ଟ ବନେଇଥିଲା।
ପଡିଲା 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 ପଡିଲା।
ଓ ଭାଇ, ଜୋସେଫ ବହୁତ ତେଜରେ ଅଛି।
ଏ
ମୋର ଭାଇ ଯେତେବେଳେ ବନଉଥିଲେ ଗୋଟେ ଗଳି ବି ପଡିଥିଲା। ଓ ଭାଇ, ଜୋସେଫ ତ ଜଲ୍ଦି ଜଲ୍ଦି ବନେଇଦେଲାଣି ପୁରା।
ପଡିଯା ପଡିଯା ପଡିଯା, ଖାଇଲା ଭିତରେ ପଡିଯା, ଭଲ ହବ।
ପଡିଯା ପଡିଯା ପଡିଯା, ପଡିଯା ପଡିଯା, ଖାଇଲା ଭିତରେ ପଡିଯା। ଖାଇଲା ଭିତରେ ଯଦି ପଡିଗଲା ଆଉ ଥରେ ବନେଇବୁ। ଭାଇ ଜୋସେଫ ଖାଇବା ଷ୍ଟାର୍ଟ କରିଦେଇଛି। ଏ ସେଉ କାହିଁ ପଇଲା? ସେଉ କାହିଁକି ପଇଲା?
ତ ଜୋସେଫର ଏଠି ଏବେ 33 ସେକେଣ୍ଡ ହେଇସାରିଲାଣି।
ହାରିବ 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 ହାରିବ।
ମୋଟ ହାରିବ, ମୋଟ ହାରିବ।
ଆରେ ଭାଇ, 40 ସେକେଣ୍ଡ କମ୍ପ୍ଲିଟ, ଏବେ ତୋର ଖାଇବା ହିଁ ସରିନି।
20 ସେକେଣ୍ଡ ଖାଇବାକୁ ପଡିବ ତତେ।
ଭାଇ ଏତିକି ଭିତରେ ମୋ ପ୍ରାଣ ଶୁଖି ଯାଇଥିଲା ଅଧା, ଯାଇକି ଦହିବରା ଏଇଠି ଅଟକିଥିଲା ଏଇଠି।
ୟାର ସରିଗଲାଣି।
ଭାଇ ଆଉ ଟିକେ ମାତ୍ର ଅଛି, ଆଉ 10 ସେକେଣ୍ଡ।
ନାଇଁ ବେ। ନା, You can do it.
ଓ you can do it, you can do it.
You cannot do it.
ହବ ହବ ହବ, ଜୋସେଫ ତୁ ନାଁ ରଖିପାରିବୁ, ହବ।
5, 4, 3, 2।
ଜୋସେଫ ଅଫ୍ କରିଦବୁ। ଏ ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଛନ୍ତି ଜୋସେଫ ହାରି ଯାଇଛି ଆଶିଷ ଠାରୁ। ତ ଏ ଚ୍ୟାଲେଞ୍ଜର ୱିନର ବନି ଯାଇଛି ଆଶିଷ ମୋଟୋ। ତ ଆଶିଷ ଆମର 1 ମିନିଟ୍ 6 ମିଲି ସେକେଣ୍ଡ କମ୍ପ୍ଲିଟ କରିଥିଲା। ଜୋସେଫ ଯେଟା ଟିକେ ମାନେ 4 ସେକେଣ୍ଡର ଗ୍ୟାପ୍ ଭାଇ, 1 ମିନିଟ୍ 4 ସେକେଣ୍ଡ ଜୋସେଫ କମ୍ପ୍ଲିଟ କରିଦେଇଛି, କିନ୍ତୁ ବି ଜୋସେଫ ହାରି ଯାଇଛି, ଦହିବରା ଖାଇ ଖାଇ ପଳେଇଲା।
ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା।
ତ ସାଙ୍ଗମାନେ, ଆଜି ଚ୍ୟାଲେଞ୍ଜରେ ତ ୱିନର ହେଇଯାଇଛି ମୁଁ। ଦେବା ପାଇଁ କିଛି ନାହିଁ, କିନ୍ତୁ ଦରକାର ଖାଲି ଆପଣଙ୍କ ସପୋର୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଦେଇ ଦିଅନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଆହୁରି ଅନେକ ଅନେକ କ୍ରେଜି ଭିଡ଼ିଓ ଆସିବାକୁ ଯାଉଛି। ତ ଆଜିର ଭିଡ଼ିଓ ରହିଲା ଏତିକିରେ। ଜୟ ଜଗନ୍ନାଥ।